ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା OSSSC RI ଅମିନ ଫରେଷ୍ଟ ଗାର୍ଡ଼ର ପୂର୍ବ ବର୍ଷର କିଛି ପ୍ରଶ୍ନ, ଯାହାକି ବର୍ତ୍ତମାନ 2021 RI ଅମିନରେ ଆସିବାର 99% ଚାନ୍ସ ରହିଛି। ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମବାର ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଏଠାରେ କ'ଣ କହିଛି? BC ରଶ୍ମି ଓ CB ରଶ୍ମି ଏହା କେଉଁ ଜ୍ୟାମିତିକ ଚିତ୍ରକୁ ବୁଝାଏ? ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଏହି ଚାରୋଟି ଅପସନ୍ ସମ୍ପର୍କରେ କିଛି ଧାରଣା ପାଇଯାଆନ୍ତୁ। ଅପସନ୍ ନମ୍ବର ଏ ରେଖାଖଣ୍ଡ, ଅପସନ୍ ନମ୍ବର ବି ରଶ୍ମି, ଅପସନ୍ ନମ୍ବର ସି ସରଳ ରେଖା ଏବଂ ଅପସନ୍ ନମ୍ବର ଡି କୋଣ। ଦେଖ, ରେଖାଖଣ୍ଡ, ଏହା ଗୋଟିଏ ରେଖାଖଣ୍ଡ। ରେଖାଖଣ୍ଡ କହିଲେ ଏହାର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଏବଂ ପ୍ରାନ୍ତ ବିନ୍ଦୁ ଥାଏ। ଏହା ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ରହିଥାଏ। ନେକ୍ସଟ ରଶ୍ମି। ରଶ୍ମି, ଏହା ଦେଖ ରଶ୍ମି, ଏହାର ଆଦ୍ୟ ବିନ୍ଦୁ ଥାଏ କିନ୍ତୁ ପ୍ରାନ୍ତ ବିନ୍ଦୁ ନଥାଏ। ଏହାର ଆଦ୍ୟ ବିନ୍ଦୁ ଥାଏ କିନ୍ତୁ ପ୍ରାନ୍ତ ବିନ୍ଦୁ ନଥାଏ। ନେକ୍ସଟ ଦେଖ, ସରଳ ରେଖା। ଏହା ଗୋଟିଏ ସରଳ ରେଖା। ଏହାର ଆଦ୍ୟ ବିନ୍ଦୁ ନଥାଏ କିମ୍ବା ପ୍ରାନ୍ତ ବିନ୍ଦୁ ମଧ୍ୟ ନଥାଏ। ନେକ୍ସଟ ଦେଖ, କୋଣ। ଏହା ଗୋଟିଏ କୋଣ ଦୁଇଟି। ଦେଖ, ଆମକୁ କ'ଣ ମାଗିଛି? BC ରଶ୍ମି ୟୁନିୟନ CB ରଶ୍ମି, CB ରଶ୍ମି। ଦେଖ, ୟୁନିୟନ ମାନେ ମିଶିଯାଏ। ତ BC CB, ଏଟା ବି ଦେବ, ଏଟା ଯଦି ସି ଦେବ, BC ରଶ୍ମି। ତ ଦେଖ, BC ରଶ୍ମି ଏହା ଏଠାରୁ ବିରୁ ସି ଆଡ଼କୁ ଗଲା, ବିରୁ ସି ଆଡ଼କୁ ଗଲା। ନେକ୍ସଟ CB ରଶ୍ମି ସିରୁ ବି ଆଡ଼କୁ, ସିରୁ ବି ଆଡ଼କୁ ହେଲା। ଏହା ଗୋଟିଏ କିପରି ରୂପ ଧାରଣ କଲା? ଏହା ଗୋଟିଏ ସରଳ ରେଖାର ରୂପ ଧାରଣ କଲା। ତ ଅପସନ୍ ନମ୍ବର ସି ହେବ ସରଳ ରେଖା। BC union CB ସମାନ ଏହା ଗୋଟିଏ ଯେଉଁ ଆକାର ଧାରଣ କଲା, ଏହା ହେଉଛି ଗୋଟିଏ ସରଳ ରେଖା। ତ ଏହା ଜ୍ୟାମିତିକ ଚିତ୍ର, ସରଳ ରେଖା ଜ୍ୟାମିତିକ ଚିତ୍ରକୁ ବୁଝାଏ। ନେକ୍ସଟ ଦେଖିବା, ଏଠାରେ କ'ଣ କହିଛି? ଉପରେ ଦିଆଯାଇଥିବା ଲେଖଚିତ୍ରର ନାମ କ'ଣ? ଏଇ ଯେଉଁ ଲେଖଚିତ୍ରଟା ଦିଆଯାଇଛି, ଏହାର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆପଣମାନଙ୍କୁ ଚାରୋଟି ଅପସନ୍ ସମ୍ପର୍କରେ କିଛି ଧାରଣା ଦେଇଦେଉଛି। ଅପସନ୍ ନମ୍ବର ଏ ସ୍ତମ୍ଭ ଲେଖ, ଅପସନ୍ ନମ୍ବର ବି ହିଷ୍ଟୋଗ୍ରାମ, ଅପସନ୍ ନମ୍ବର ସି ବୃତ୍ତଲେଖ, ଅପସନ୍ ନମ୍ବର ଡି ଚିତ୍ରଲେଖ। ଦେଖ, ସ୍ତମ୍ଭ ଲେଖ। ସ୍ତମ୍ଭ ଲେଖ କିପରି ହୋଇଥାଏ? ଦେଖ, ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍। ସ୍ତମ୍ଭ ଲେଖ। ସ୍ତମ୍ଭ ଲେଖରେ କେତୋଟି ସ୍ତମ୍ଭ ଥାଏ। ଏହି ସ୍ତମ୍ଭ ଗୁଡ଼ିକୁ ମଧ୍ୟରେ କିଛି ଗ୍ୟାପ୍ ଥାଏ, ହେଲା, କିଛି ଗ୍ୟାପ୍ ଥାଏ, ହେଲା। ଏହା ହେଉଛି ଗୋଟିଏ ସ୍ତମ୍ଭ ଲେଖ। ନେକ୍ସଟ ଦେଖ, ବୃତ୍ତଲେଖ। ଗୋଟେ ବୃତ୍ତ ପାଇ ଚାର୍ଟ, ହଁ, ବୃତ୍ତଟିକୁ ବିଭିନ୍ନ ଭାଗରେ ବା କେତୋଟି ଭାଗରେ ବିଭକ୍ତ କରାଯାଇଥାଏ। ଏହା ଗୋଟେ ବୃତ୍ତଲେଖ ହେଲା। ନେକ୍ସଟ ଦେଖ, ଚିତ୍ରଲେଖ। ଚିତ୍ରଲେଖରେ କିଛି ପିକ୍ଚର ବା ଛବି ଅଙ୍କନ କରାଯାଇଥାଏ। ଦେଖ, ଏଟା ଗୋଟେ ଆମେ ଦେଖ ହେଲା, ଆପଣମାନଙ୍କୁ ବୁଝିବା ପାଇଁ କିଛି ଛବି ଏମିତି ଥାଏ। ଚିତ୍ରଲେଖରେ ଏମିତି ଥାଏ, ହେଲା କି କେତୋଟି ଚିତ୍ର ଅଙ୍କନ କରାଯାଇଥାଏ, ହେଲା। ଏମିତି ଏ ଛବି ଦ୍ୱାରା ହିଁ ଆପଣଙ୍କ ଯେଉଁ ଏଇ ଛବି ଦ୍ୱାରା ଆପଣଙ୍କ ତଥ୍ୟଟିକୁ ରିପ୍ରେଜେଣ୍ଟ ବା ପ୍ରଦର୍ଶନ କରାଯାଇଥାଏ। ଏହା ହେଉଛି ଗୋଟିଏ ଚିତ୍ରଲେଖ। ହେଲେ ହିଷ୍ଟୋଗ୍ରାମ। ହିଷ୍ଟୋଗ୍ରାମ କିପରି ଥାଏ? ହିଷ୍ଟୋଗ୍ରାମରେ ସ୍ତମ୍ଭ ଗୁଡ଼ିକ ବା ବାର ଗୁଡ଼ିକ ଏମିତି ଲଗାଲଗି ଭାବରେ ଥାଏ। ଏମିତି ଦେଖ, ହିଷ୍ଟୋଗ୍ରାମରେ ବାର ଗୁଡ଼ିକ ଏମିତି ଲଗାଲଗି ହୋଇକରି ଥାଏ, ଏମିତି ଲଗାଲଗି ହୋଇକରି ଥାଏ, ହେଲା। ତ ଏଠାରେ ଅପସନ୍ ନମ୍ବର ଏଇ କୃଷ୍ଣର ତ ଏଠାରେ ପ୍ରଶ୍ନର ଉତ୍ତର ହେବ ହିଷ୍ଟୋଗ୍ରାମ। କାରଣ ଏ ଦେଖ, ହିଷ୍ଟୋଗ୍ରାମରେ ସ୍ତମ୍ଭ ଗୁଡ଼ିକ ଲଗାଲଗି ହୋଇକି ରହିଥାଏ। ତ ଏଠାରେ ମଧ୍ୟ ସ୍ତମ୍ଭ ଗୁଡ଼ିକ ଲଗାଲଗି ହୋଇ ରହିଅଛି। ତ ଏଠାରେ ହିଷ୍ଟୋଗ୍ରାମ କିପରି ଥାଏ ଆପଣ ବୁଝିପାରିଲେ। ଏ ପ୍ରଶ୍ନର ଉତ୍ତର ହେବ ହିଷ୍ଟୋଗ୍ରାମ। ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, ଏଠାରେ କ'ଣ କହିଛି? ନିମ୍ନସ୍ଥ ବୃତ୍ତଲେଖରେ ଗୋଟିଏ ପରିବାରର ଖାଦ୍ୟ, ବାସଗୃହ, ପିଲାଙ୍କ ଶିକ୍ଷା ଓ ଅନ୍ୟାନ୍ୟ ଖର୍ଚ୍ଚକୁ ଦର୍ଶାଯାଇଛି। ସେହି ଚିତ୍ରକୁ ଅନୁଧ୍ୟାନ କରି କେଉଁ ବାବଦରେ ହେଉଥିବା ଖର୍ଚ୍ଚ ଅନ୍ୟ କେଉଁ ବାବଦରେ ହେଉଥିବା ଖର୍ଚ୍ଚର ଦୁଇ ଗୁଣ ଲେଖ। କେଉଁ ବାବଦରେ ହେଉଥିବା ଖର୍ଚ୍ଚ ଅନ୍ୟ ଖର୍ଚ୍ଚର ଦୁଇ ଗୁଣ। ଦେଖ, ଏଠାରେ ଖାଦ୍ୟର ଖର୍ଚ୍ଚ କେତେ? 130%। ପିଲାଙ୍କ ଶିକ୍ଷାର ଖର୍ଚ୍ଚ କେତେ? 65%। ତ 65% ଡବଲ୍ କେତେ? 130%। ତ ଏଠାରେ ପିଲାଙ୍କ ଶିକ୍ଷା ବାବଦରେ ଖର୍ଚ୍ଚ ଖାଦ୍ୟର ଖର୍ଚ୍ଚର ଅଧା ହେଲା। ପିଲାଙ୍କ ଶିକ୍ଷାର ଖର୍ଚ୍ଚ ଖାଦ୍ୟର ଖର୍ଚ୍ଚର ଅଧା। ତ ଖାଦ୍ୟର ଖର୍ଚ୍ଚ ପିଲାଙ୍କ ଶିକ୍ଷା ଖର୍ଚ୍ଚର ଦୁଇ ଗୁଣ। ଏଠାରେ ଅପସନ୍ ନମ୍ବର ଏ କ'ଣ ଦେଇଛି? ଖାଦ୍ୟ ବାବଦ ଖର୍ଚ୍ଚ ବାସଗୃହ ବାବଦ ଖର୍ଚ୍ଚର। ଏଠାରେ ଅପସନ୍ ଏ କ'ଣ ଦେଇଛି? ଅପସନ୍ ନମ୍ବର ଏ ଦେଇଛି ଖାଦ୍ୟ ବାବଦ ଖର୍ଚ୍ଚ ବାସଗୃହ ବାବଦ ଖର୍ଚ୍ଚର ଦୁଇ ଗୁଣ। ଅପସନ୍ ନମ୍ବର ବି ବାସଗୃହ ବାବଦ ଖର୍ଚ୍ଚ ଅନ୍ୟାନ୍ୟ ଖର୍ଚ୍ଚର 2 ଗୁଣ। ଅପସନ୍ ନମ୍ବର ସି, ଖାଦ୍ୟ ବାବଦ ଖର୍ଚ୍ଚ ପିଲାଙ୍କ ଶିକ୍ଷା ବାବଦ ଖର୍ଚ୍ଚର 2 ଗୁଣ। ଏବଂ ଅପସନ୍ ନମ୍ବର ଡି, ବାସଗୃହ ବାବଦ ଖର୍ଚ୍ଚ ଅନ୍ୟାନ୍ୟ ଖର୍ଚ୍ଚର 2 ଗୁଣ। କିନ୍ତୁ ଏଠାରେ ଆମେ ଜାଣିଲୁ ଖାଦ୍ୟ ବାବଦ ଖର୍ଚ୍ଚ ପିଲାଙ୍କ ଶିକ୍ଷା ବାବଦ ଖର୍ଚ୍ଚର 2 ଗୁଣ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିଦେବା। ଦେଖ, ଏଠାରେ କ'ଣ କହିଛି। ଦେଖ, ଏଠାରେ କହିଛି, ଦତ୍ତ ସଂରଚନାକୁ ଦେଖ। ତୃତୀୟ ଓ ଚତୁର୍ଥ ସ୍ତମ୍ଭରେ ଦିଆଯାଇଥିବା ତାରକା ଚିହ୍ନିତ ସ୍ଥାନରେ ନିମ୍ନ ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ଦୁଇଟି କ୍ରମାନ୍ୱୟରେ ରହିବ? ଏଠାରେ ଓ ଏଠାରେ କେଉଁ ଦୁଇଟି ସଂଖ୍ୟା ରହିବ? ତ ଦେଖ, ପ୍ରଥମ ରୋକୁ ଦେଖ, ପ୍ରଥମ ରୋକୁ ଦେଖ। ହେଲା, ପ୍ରଥମ ରୋରେ ଦେଇଛି 15 3। ହେଲା, 15ରୁ 3 ଗଲେ କେତେ? 12। 15ରୁ 3 ଗଲେ 12। ଆଉ ଏଠି 4 8, 4 ଆଉ 8ର ମିଶ୍ରଣ କଲେ ବା ମିଶାଇ ଦେଲେ କେତେ ହୁଏ? 12। ହେଲା, ସେଇ ହିସାବରେ ଲାଷ୍ଟ ଧାଡ଼ି ଦେଖ ତୁ, 30ରୁ 6 କରିଦେଲେ କେତେ? 24। 10 ଆଉ 14 କେତେ? 24। ଅର୍ଥାତ୍ ପ୍ରଥମ ଦୁଇଟି ସଂଖ୍ୟାର ବିୟୋଗ ଫଳ ଶେଷ ଦୁଇଟି ସଂଖ୍ୟାର ଯୋଗଫଳ ସହିତ ସମାନ। ତ ଏଠାରେ ଅପସନ୍ ନମ୍ବର ବି କିପରି ହେବ? 20ରୁ 4 କାଟିଦେଲେ କେତେ? 16। ଆଉ 6ରେ କେତେ ଆଡ଼୍ କଲେ 16 ହେବ? 10। ହେଲା, ଏଠାରେ ଏଇ ତାରକା ଚିହ୍ନିତ ସ୍ଥାନରେ କେତେ ହେବ? 10। ନେକ୍ସଟ ଦେଖ, 25ରୁ 5 କାଟିଦେଲେ କେତେ? 20। ଆଉ 12ରେ କେତେ ମିଶାଇଲେ 20 ହେଉଥାଏ? 8। ତ ଏଇ ଜାଗାରେ 8 ହେବ। ତ ତୃତୀୟ ସ୍ତମ୍ଭରେ ହେଇଯିବ 8, ତୃତୀୟ ସ୍ତମ୍ଭରେ ହେଇଯିବ କେତେ? 8। ଆଉ ଚତୁର୍ଥ ସ୍ତମ୍ଭରେ ହେଇଯିବ କେତେ? 10। ତ ଆମକୁ ମାଗିଛି ତୃତୀୟ ଚତୁର୍ଥ ସ୍ତମ୍ଭ। ତୃତୀୟ ସ୍ତମ୍ଭରେ 8, ଚତୁର୍ଥ ସ୍ତମ୍ଭରେ 10। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ଏଠାରେ କହୁଛି, ଗୋଟିଏ ଆୟତକ୍ଷେତ୍ର ଆକୃତି ବିଶିଷ୍ଟ ଲୁହା ଚାଦରର ଦୈର୍ଘ୍ୟ 40 cm ଓ ପ୍ରସ୍ଥ 15 ସେଣ୍ଟିମିଟର। ଏହାର ଚାରିକୋଣରୁ 4 ସେମି ବାହୁ ଦୀର୍ଘ ବାହୁ ବିଶିଷ୍ଟ ସମାନ ଚାରୋଟି ବର୍ଗକ୍ଷେତ୍ର ଅଂଶ କାଟି ନିଆଯାଇ ଅବଶିଷ୍ଟ ଚାଦରଟିକୁ ଉପରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 115। ଏଠାରେ କ'ଣ କହିଛି ଦେଖ। ଗୋଟିଏ ଆୟତ ଚିତ୍ର ଆକୃତି ବିଶିଷ୍ଟ ଲୁହା ଚାଦର ଦୈର୍ଘ୍ୟ 40 ସେଣ୍ଟିମିଟର ଏବଂ ପ୍ରସ୍ଥ 15 ସେଣ୍ଟିମିଟର। ଏହା ଗୋଟିଏ ଆୟତ ଚିତ୍ର। ଆମେ ଗୋଟେ ଆୟତ ଚିତ୍ର ଅଙ୍କନ କଲୁ। ହେଲା, ଦେଖ, ଆଉ ଥରେ କରୁଛି। ହେଲା, ଏହା ଗୋଟିଏ ଆୟତ ଚିତ୍ର ଦେଖିଲେ। ଏହାର ଦୈର୍ଘ୍ୟ କେତେ? ଏହାର ଦୈର୍ଘ୍ୟ ହେଉଛି 40 cm ବା 40 ସେଣ୍ଟିମିଟର। ଓ ପ୍ରସ୍ଥ କେତେ? 15। ପ୍ରସ୍ଥ କେତେ? 15 cm। ହେଲା, ଏହାର ଚାରିକୋଣରୁ 4 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ସମାନ ଚାରୋଟି ବର୍ଗକ୍ଷେତ୍ର ଅଂଶ କାଟି ନିଆଯାଇ ଅବଶିଷ୍ଟ ଚାଦରଟିକୁ ଉପରେ ଖୋଲା ଥିବା ଏକ ଆୟତଘନ ଆକୃତିର ବାକ୍ସରେ ପରିଣତ କରାଗଲା। ତେବେ ଏହି ଉପରେ ଖୋଲା ବାକ୍ସଟିର ଭିତରେ ଥିବା ଖାଲି ସ୍ଥାନର ଆୟତନ କେତେ ଘନ ସେଣ୍ଟିମିଟର? ଏଠାରେ କ'ଣ କହିଛି ଦେଖ। ଏହାର ଚାରିକୋଣରୁ 4 ସେଣ୍ଟିମିଟର ଦୀର୍ଘ ବାହୁ ସମାନ ଚାରୋଟି ବର୍ଗକ୍ଷେତ୍ର ଅଂଶ କାଟି ନିଆଯାଇ, ଏଠାରୁ 4 ସେଣ୍ଟିମିଟର, ଏଠାରୁ 4 ସେଣ୍ଟିମିଟର ବର୍ଗକ୍ଷେତ୍ର କାଟି ନିଆଗଲା, ଏଠାରୁ ମଧ୍ୟ କାଟି ନିଆଗଲା, ଏଠାରୁ ମଧ୍ୟ କାଟି ନିଆଗଲା ଏବଂ ଏଠାରୁ ମଧ୍ୟ କାଟି ନିଆଗଲା। କାରଣ ଏଠାରେ କହିଦେଇଛି ସେ, ଏଠାରେ ଡାଇରେକ୍ଟ କହିଦେଇଛି, ଏହାର ଚାରି କ୍ଷେତ୍ରରୁ ବା ଚାରି କୋଣରୁ 4 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ସମାନ ଚାରୋଟି ବର୍ଗକ୍ଷେତ୍ର ଅଂଶ କାଟି ନିଆଯାଇ। ଏହା 4, ଏହା 4, ଏହା 4, ଏହା 4, କାରଣ ବର୍ଗକ୍ଷେତ୍ର ଚାରି ବାହୁ ସମାନ। ଏହା 4, ଏହା 4। ଏଠାରେ ମଧ୍ୟ ଚାରୋଟି 4 4 ହେବ, ଏଠାରେ ମଧ୍ୟ 4 4 ହେବ। ଚାରିଟି ବାହୁର ଦୈର୍ଘ୍ୟ ଯେହେତୁ ସମାନ, ତ 4 ହେବ। ତ ଆମକୁ କ'ଣ ମାଗିଛି? ତେବେ ଏହି ଉପର ଖୋଲା ବାକ୍ସଟି ଭିତରେ ଥିବା ଖାଲି ସ୍ଥାନର ଆୟତନ କେତେ? ଏହି ଖାଲି ସ୍ଥାନ ଯେଉଁ ବଚିଗଲା, ଏହାର ଆୟତନ କେତେ? ଦେଖ, ଏଟା ଦୈର୍ଘ୍ୟ ଦେଇଛି 40, ପ୍ରସ୍ଥ ଦେଇଛି। ଆଉ ଗୋଟେ କଥା ଦେଖ, ଏହା କେତେ ଥିଲା? 40। ଏ ପୁରା ଥିଲା 40, କିନ୍ତୁ ଏଠାରେ ନେଇଗଲା 4, ଏଠାରେ ନେଇଗଲା 4, ତ ରହିଲା କେତେ? 32। ହେଲା, ଏଠାରୁ 40 ଗଲା, ଏଠାରୁ 40 ଗଲା, 32। ଏଟା କେତେ? 15। ଏଟା କେତେ? 15। ହେଲେ ଏଠାରୁ 4 ଗଲା, ଏଠାରୁ 4 ଗଲା, 8 ଗଲା, ରହିଲା କେତେ? ଏଇଟା 7। ଏଇ ଯେଉଁ ଏତିକି ଅଂଶ 7 ହେଲା। ତ ଆମକୁ ଏଇ ଆୟତନ, ଏହି ଅଂଶର ଆୟତନ ମାଗିବାର ଅଛି। ଏଠା ଏହା କେତେ? 4। ତ ଏହି ଉଚ୍ଚତା କେତେ ହେଉଛି? 4। ଏହି ଆୟତଘନର ଉଚ୍ଚତା କେତେ ହେବ ଏଠାରେ? 4 ହେବ। ଦେଖ, ଏଠାରେ ଦୈର୍ଘ୍ୟ ଆମକୁ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 40, 40, 40 ଦେଇଛି ଦୈର୍ଘ୍ୟ। ହେଲେ 4 4 କଟିଯାଇଛି, ତେଣୁ 32 ହେଇଛି। ଦୈର୍ଘ୍ୟ କେତେ ହେବ ଏଠାରେ? 32। ଆମେ ନିର୍ଣ୍ଣୟ କଲୁ ଦୈର୍ଘ୍ୟ 32। ପ୍ରସ୍ଥ କେତେ ବାହାର କଲୁ? ପ୍ରସ୍ଥ ବାହାର କଲୁ 7। আর ଉଚ୍ଚତା କେତେ ବାହାର କଲୁ? ଉଚ୍ଚତା ବାହାର କଲୁ 4। ଆୟତନ କେତେ? ଏଠାରେ ଆମେ ଆୟତନ ବାହାର କରିବା। ସେ ବକ୍ସର ଆୟତନ କେତେ ବାହାର କରିବା। ଦେଖ, ସେ ବକ୍ସର ଆୟତନ ହେବ। ଆୟତନର ସୂତ୍ରଟି କ'ଣ? ଆୟତନର ସୂତ୍ର ହେଉଛି ଆୟତନର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ ଆମର ଦୈର୍ଘ୍ୟ କେତେ ଥିଲା? ଦୈର୍ଘ୍ୟ ଥିଲା 32। ପ୍ରସ୍ଥ କେତେ ଥିଲା? ପ୍ରସ୍ଥ ଥିଲା 7। ଉଚ୍ଚତା କେତେ ଥିଲା? 4। ଉଚ୍ଚତା ଥିଲା 4। ତ କେତେ ହେବା? 32 ଗୁଣନ 28। 32 ଗୁଣନ 28 ସମାନ କେତେ? 32 ଗୁଣନ 28 ସମାନ କେତେ ହେଇଯିବ? 32 ଗୁଣନ 28 ସମାନ ହେବ 896। କେତେ? 896। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଯଦି ଆପଣ ବୁଝିପାରୁନାହାନ୍ତି, କମେଣ୍ଟରେ ଆମକୁ ବତେଇଦେବେ। ଆମେ ନିଶ୍ଚୟ ଆଉ ଥରେ ନେକ୍ସଟ ଭିଡ଼ିଓରେ ଏଇ କୋଶ୍ଚିନ୍ଟିକୁ କରିବାକୁ ଚେଷ୍ଟା କରିବୁ। ତ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖ। ଦତ୍ତ ଚିତ୍ରରେ ଗୋଟିଏ ବର୍ଗକ୍ଷେତ୍ରକୁ ଦୁଇଟି ଆୟତଚିତ୍ରରେ ପରିଣତ କରାଯାଇଛି। ଗୋଟିଏ ବର୍ଗଚିତ୍ରକୁ ଦୁଇଟି ଆୟତଚିତ୍ରରେ ପରିଣତ କରାଯାଇଛି। ହେଲା। ନେକ୍ସଟ, ଯଦି ଆୟତଚିତ୍ର ଦୁଇଟି ପରିସୀମାର ସମଷ୍ଟି 54, ଏହି ଆୟତଚିତ୍ର ଏ, ସପୋଜ ଏହାକୁ ଆମେ ଏ ନାଁ ଦେବା ଆଉ ଏ ଆୟତଚିତ୍ରକୁ ବି ନାଁ ଦେବା, ତ ଦୁଇଟିର ପରିସୀମା ମିଶିଲେ କେତେ? ପରିସୀମା ଦୁଇଟିର ସମଷ୍ଟି 54 ସେଣ୍ଟିମିଟର ହୁଏ। ତେବେ ବର୍ଗଚିତ୍ରଟିର ପରିସୀମା କେତେ ସେଣ୍ଟିମିଟର? ଆମକୁ ଦେଇଛି, ଏଠାରେ ଦେଇଛି ଏହି ଆୟତଚିତ୍ର, ଏହି ଆୟତଚିତ୍ର, ଦୁଇଟି ଆୟତଚିତ୍ରର ପରିସୀମାର ସମଷ୍ଟି ଦେଇଛି। ଦେଖ, ଯଦି ବର୍ଗଚିତ୍ର ତ ଚାରି ବାହୁ ସମାନ ହେବ। ହେଲା, ବର୍ଗଚିତ୍ର ଚାରି ବାହୁ ସମାନ ହେବ, କିନ୍ତୁ ଏଠାରେ ଆମକୁ ଏଇ ଚାରି ବାହୁ ଭିତରେ ଏଠାରେ ଦୁଇ ଭାଗ କରାଯାଇଛି। ହେଲା, ତ ଏଠାରେ ଆମେ କ'ଣ କରିବା ଦେଖ। ଯଦି ବର୍ଗଚିତ୍ର ବାହୁ ଏ ହେଲା, ଏହା ମଧ୍ୟ ଏ ହେବ। ଏଇ ବାହୁଟି ଦୁଇଟି ଆୟତଚିତ୍ରରେ ଆସୁଛି, ତେଣୁ ଏଟା ଦୁଇଥର ଲେଖିବା। ହେଲା, ଏ, ଏଠାରେ ମଧ୍ୟ ଏ। ଏହି ଆୟତଚିତ୍ରରେ ଏ ବାହୁ, ଏ ଆୟତଚିତ୍ରରେ ଏହି ଏ ବାହୁ। ତ ଏ ଦୁଇଟି ଆୟତଚିତ୍ରର ପରିସୀମା କେତେ? 54। ତ ଆମେ କିପରି ଲେଖିବା 54କୁ? ଦେଖ, ଏ, ଏହି ଏ କୁ ଏ ଲେଖିଲୁ, ପ୍ଲସ୍ ଏହି ଏ, ଏ ପ୍ଲସ୍ ଏଇଟା ଏ, ପ୍ରଥମ ଆୟତଚିତ୍ର, ଏ ଆୟତଚିତ୍ରର ଏ ଲେଖିଲୁ, ପ୍ଲସ୍ ଏ ବି ଆୟତଚିତ୍ରର ଏ ହେଲା, ପ୍ଲସ୍ ଦେଖ ଏଇ ଦୁଇଟି ଅଂଶ, ଏଠାରେ ଏଇ ଅଂଶ, ଏଇ ଅଂଶ ମିଶିଲେ କେତେ ହେବ? ଏ ହେବ। ଏହି ଆୟତଚିତ୍ରକୁ ଆମେ ମିଶାଇବା ଉପର ଅଂଶ ବା ପ୍ରସ୍ଥକୁ, ତ ଏଇ ଦୁଇଟି ପ୍ରସ୍ଥ ମିଶିଲେ ବି ମଧ୍ୟ ଏ ହେବ। ସେପରି ନିମ୍ନ ଭାଗରେ ଏଇ ଦୁଇଟି ପ୍ରସ୍ଥ ମିଶିଲେ ମଧ୍ୟ ଏ ହେବ। ତ ଆମେ କ'ଣ କରିବା? ଏଠାରେ ଚାରୋଟି ଏ ଲେଖିଲୁ, ଆଉ ଦୁଇଟି ଏ ଲେଖିବା, ପ୍ଲସ୍ ଆଡ଼୍ କରିବା। ହେଲା, ତ ଟୋଟାଲ୍ କେତୋଟି? 6 ଏ, 1 2 3 4 5 6। ତ କିପରି ହେବ? 6 ଏ, 6 ଏ ସମାନ କେତେ? 54। ଆମକୁ ଦେଇଛି ଏ ଦୁଇଟି ଆୟତଚିତ୍ରର ପରିସୀମା କେତେ ଦେଇଛି? 54। ହେଲା, ତ 6 ଏ ସମାନ 54। ତ ଏ ସମାନ କେତେ ହେବ? ଏ ସମାନ ହେଇଯିବ 54 ବାଇ 6 ସମାନ 9। ଏ ସମାନ ହେବ 9। ଅର୍ଥାତ୍ ବର୍ଗଚିତ୍ରର ବାହୁ କେତେ ବାହାରିଲା? 9 ବାହାରିଲା। ବର୍ଗଚିତ୍ର ବାହୁ ବାହାରିଲା 9। ହେଲେ ବର୍ଗଚିତ୍ରର ପରିସୀମା କେତେ? ବର୍ଗଚିତ୍ରର ପରିସୀମା ସମାନ 4 ଏ ସମାନ କେତେ ହେବ? 4 ଗୁଣନ 9 ସମାନ ହେଇଯିବ 36, 4 36 ସେଣ୍ଟିମିଟର। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠାରେ କ'ଣ କହିଛି? ମଧ୍ୟରାତ୍ର ସମୟକୁ ରେଳବାଇର ଡିଜିଟାଲ ଘଣ୍ଟା କିପରି ଦର୍ଶାଏ? ରେଳବାଇର ଡିଜିଟାଲ ଘଣ୍ଟା ମଧ୍ୟରାତ୍ରିର ସମୟକୁ କିପରି ଦର୍ଶାଏ? ମଧ୍ୟରାତ୍ର ସମୟକୁ 00.200ରେ ଦେଖାଏ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 2.5 ଲିଟର ପାଣିରେ 1.5 ଲିଟର କ୍ଷୀର ମିଶାଯାଇ ଶିଶୁ ଖାଦ୍ୟ ପ୍ରସ୍ତୁତ କରାଗଲେ ପ୍ରସ୍ତୁତ ହୋଇଥିବା ଶିଶୁ ଖାଦ୍ୟରେ କ୍ଷୀରର ପରିମାଣ ଶତକଡ଼ା କେତେ ହେବ? 2.5 ଲିଟର ପାଣି, କେତେ ଲିଟର ପାଣି? 2.5 ଲିଟର ପାଣିରେ 1.5 ଲିଟର କ୍ଷୀର। ଯେତେବେଳେ 2.5 ଲିଟର ପାଣିରେ 1.5 ଲିଟର କ୍ଷୀର ମିଶାଗଲା, କେତେ ହେବ ଟୋଟାଲ୍ ଅନୁପାତଟି? ଟୋଟାଲ୍ ମିଶ୍ରଣ କେତେ ହେବ? 4 ଲିଟର ବା 4 ଲିଟର ଖାଦ୍ୟ, 4 ଲିଟର ଶିଶୁ ଖାଦ୍ୟ ପ୍ରସ୍ତୁତ କରାଗଲା। ସେ ଖାଦ୍ୟରେ, ଶିଶୁ ଖାଦ୍ୟରେ କ୍ଷୀରର ପରିମାଣ କେତେ? କ୍ଷୀରର ପରିମାଣ କେତେ? 1.5। ତ ଏହାକୁ ଆମେ ବାହାର କରିବା। 1.5 ବାଇ ଟୋଟାଲ୍ ଶିଶୁ ଖାଦ୍ୟ କେତେ ବାହାରିଲା? 4 ଗୁଣନ ଶତକଡ଼ା ସମାନ 100। ଶତକଡ଼ା ଦେଇଛି, 100 ଗୁଣ କରିବା। 4ରେ ହେବ 25। 25ରେ 1.5କୁ ଗୁଣନ କଲେ ହେବ 37.5। ଏହା କିପରି ହେଲା ଦେଖ। 1.5ରେ 25, ଯେତେବେଳେ 25କୁ 5 ଗୁଣ କଲେ କେତେ ହେବ? 125ର 5 ରହିଲା 12 ହାତରେ, 25 ଏକ 25 ଆଉ 12 37, ଦଶମିକ ଗୋଟେ ସଂଖ୍ୟା ପରେ ଅଛି, ଦଶମିକ ଆସିଯିବ। ହେଲା, ତ 37.5 ହେଇଯିବ Correct answer. Option number A ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଏଠାରେ? ଏଠାରେ କହିଛି, ନିମ୍ନୋକ୍ତ କେଉଁ ଦୁଇଟି ଭଗ୍ନ ସଂଖ୍ୟା 3/4 ଓ 4/5ର ମଧ୍ୟବର୍ତ୍ତୀ ଅଟନ୍ତି? ଦେଖ, ଏଇ ଅପସନ୍ ମାନଙ୍କ ଦେଖ, ଅପସନ୍ ମାନଙ୍କ ମଧ୍ୟରେ 80 ହର ସବୁଠୁ ବଡ଼ ଅଛି। ତ ଆମେ ଏଇ ଭଗ୍ନାଂଶକୁ 80 କିପରି କରିବା? 4ରେ 20 ଗୁଣନ କଲେ 80 ଆସିବ, ହେଲା। ଠିକ୍ ସେପରି 5ରେ କେତେ ଗୁଣନ କଲେ 80 ଆସିବ? 16, ହେଲା। ତ ଆମେ କରିବା 3/4, 4ରେ କେତେ ଗୁଣନ କଲେ 80 ଆସିବ? 20। କେତେ ଆସିଲା? 80। ଠିକ୍ ସେ ଯେହେତୁ ଆମେ ହରରେ ଗୁଣନ କଲୁ, ତ ଇକ୍ୱେସନ୍କୁ ଆମେ ମେଣ୍ଟେନ୍ କରିବା ପାଇଁ ଉପରେ ମଧ୍ୟ ଏ ଭଗ୍ନାଂଶକୁ ମେଣ୍ଟେନ୍ କରିବା ପାଇଁ ଉପରେ ମଧ୍ୟ 20 ଗୁଣନ କରିବା। କେତେ ହେବ? 3 ସମାନ 60, ହେଲା। 60/80 ଓ ଏଇଟା କେତେ? 4/5। ତଳେ ଯେହେତୁ ଆମେ 16 ଗୁଣନ କଲୁ, ଉପରେ ମଧ୍ୟ 16 ଗୁଣନ କରିବା। କେତେ ହେବ? 15 16 ଗୁଣନ 15 ସମାନ 80, ଉପରେ ହେବ 16 ଚଉ 64। ତ କେତେ ଆସିଲା? 60/80, 64/80। କେତେ? 60/80 ଓ 64/80, ଏଇ ସଂଖ୍ୟା ମଧ୍ୟରେ ଆମକୁ ଏହା ଏ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଆମକୁ ବାହାର କରିବାକୁ ପଡ଼ିବ, ମଧ୍ୟବର୍ତ୍ତୀ ଭଗ୍ନ ସଂଖ୍ୟା, ହେଲା। ତ ଦେଖ, ଏଠାରେ ଯଦି ଏହାକୁ ଆମେ ଡବଲ୍ କରିବା, 40 ଡବଲ୍ କେତେ ହେବ? 80। 25 ଡବଲ୍ କେତେ ହେବ? 70, ଯାହାକି ଏହା ମଧ୍ୟରେ ଆସିବ ନାହିଁ। ନେକ୍ସଟ ଅପସନ୍ 59। ଏଠାରେ ନିମ୍ନ ଅଛି 60 ଏବଂ ଉର୍ଦ୍ଧ୍ୱ ଅଛି 64, ହେଲା। ହେ 59 ନାହିଁ, ତ ଏଇ ଅପସନ୍ ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ସି ଦେଖ, 31, 40। ଏହାକୁ ଯଦି ଡବଲ୍ କରିବା, 40ର ଆସିଯିବ 80, 31ର ଆସିଯିବ 61। 31ର କେତେ ଆସିବ? 31 ଆସିଯିବ 61। ତ 61/80 ଓ 63/80 ଏହା ମଧ୍ୟରେ ଆସିବ। 61/80 ଓ 63 ବାଇ ମଧ୍ୟ 63/80, ଏଇ 60/80 ଓ 64/80 ମଧ୍ୟରେ ଆସିବ। ଅପସନ୍ ନମ୍ବର ଡି ଆସିବ ନାହିଁ, କାରଣ 59 ଅଛି, ଯାହାକି 60ରୁ କମ୍ ଅଟେ, ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ରେ କହିଛି, ନିମ୍ନୋକ୍ତ କେଉଁଟି 129/200 ସହ ସମାନ? ଏଇଟା ଦେଖ, ସବୁଠାରୁ ବଡ଼ ସଂଖ୍ୟା ହରରେ କେଉଁଠି ଅଛି? 1001 ଦେଇଛି, ହେଲା। 1001 ଦେଇଛି, ତ ଆମେ ଏହାକୁ 1001ରେ କନଭର୍ଟ କରିବା। ତ କିପରି ହେବ? ଦେଖ, ଏଇଟା କିପରି କରିବା? 129/200, 200କୁ ଆମକୁ 1001ରେ କନଭର୍ଟ କରିବାର ଅଛି, ହେଲା। ତ କିପରି କରିବା? ତଳେ 5 ଗୁଣ କରିବା। ଯେହେତୁ ଆମେ ତଳେ 5 ଗୁଣନ କଲୁ, ଉପରେ ମଧ୍ୟ 5 ଗୁଣନ କରିବା, କାରଣ ଆମକୁ ଭଗ୍ନାଂଶଟିକୁ ମେଣ୍ଟେନ୍ କରିବାକୁ ଅଛି, ବାଲାନ୍ସ। ତ 200 ଗୁଣନ 5 କେତେ? 1001 ହେଇଯିବ। ଆଉ 5 ଗୁଣନ 129, ଯାହାକି ହେଇଯିବ ଆମକୁ 645, ହେଲା। 5 9 25, 5 4, 5 ଦୁଣେ 10, 4 14, ହାତ ଅଛି 1, 5 1 5 1 6। ତ 645/1001। ତ କେତେ ବାହାରିଲା? 645/1001 ବାହାରିଲା। ତ ଦେଖ, 645କୁ ଆମେ କିପରି ଲେଖିପାରିବା? 600 ଲେଖିପାରିବା, ପ୍ଲସ୍ 40 ପ୍ଲସ୍ 5 ଲେଖିପାରିବା। ହଁ, 600 ପ୍ଲସ୍ 40 5 ଲେଖିପାରିବା। ତଳେ 1000, 600 ବାଇ 1000, 40 ବାଇ 1001, 5 ବାଇ କେତେ? 1001, ହେଲା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ, ଗୋଟେ ଶୂନକୁ ଗୋଟେ ଶୂନ କଟିଯିବ। କେତେ ହେବ ଦେଖ, 6 ବାଇ 100, 6 ବାଇ 100, ସରି, 6 ବାଇ 10, ଏଟା 6 ବାଇ 10 ହେବ, ତେଣୁ ଦୁଇଟା ଶୂନ କଟିଯାଇଛି, ହେଲା। ତ 6 ବାଇ 10 ପ୍ଲସ୍ କେତେ? 4 ବାଇ 4 ବାଇ 100 ପ୍ଲସ୍ 5 ବାଇ 1001। କେଉଁଠି ଅଛି? Option number D. Option number ଡିରେ ଅଛି। ଦେଖ, କେତେ ବାହାରିଲା? ଏଠାରେ ବାହାରିଲା 6 ବାଇ 10 ପ୍ଲସ୍ 4 ବାଇ 100 ପ୍ଲସ୍ 5 ବାଇ 1000 ବାହାରିଲା ଉତ୍ତରଟି। ଏହା ହେଉଛି ଅପସନ୍ ନମ୍ବର ଡି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠାରେ କ'ଣ କହିଛି? ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ଦୁଇଠାରୁ ବୃହତ୍ତର। ଏହାର ବାମ ପାର୍ଶ୍ୱର ପ୍ରଥମ ଓ ତୃତୀୟ ଅଙ୍କକୁ ଦୁଇ ଲେଖାଏଁ ବଢ଼ାଇ ଦେଲେ ଏବଂ ଅନ୍ୟ ଦୁଇଟି ଅଙ୍କକୁ ଦୁଇ ଲେଖାଏଁ କମାଇ ଦେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେବ? ଦେଖ, ଏହାକୁ ଆପଣମାନେ କିପରି କରିପାରିବେ? ଏହାକୁ ଆପଣମାନେ କରିବେ, ଦେଖ, ମନେକର ଆମେ ଚାରିଟି ସଂଖ୍ୟା ନେବା, ଏ ବି ସି ଡି ନେଲୁ, ହେଲା। ବାମ ପାର୍ଶ୍ୱରୁ କ'ଣ କହିଛି? ବାମ ପାର୍ଶ୍ୱରୁ ପ୍ରଥମ ଓ ତୃତୀୟ ଅଙ୍କକୁ ଦୁଇ ବଢ଼ାଇ ଦେବା। ବାମ ପାର୍ଶ୍ୱରୁ ପ୍ରଥମ ଓ ତୃତୀୟ ଅଙ୍କକୁ ଦୁଇ ଦେବା, ବାକି 0 0, ହେଲା। ନେକ୍ସଟ, ଏହାର ବାମ ପାର୍ଶ୍ୱ ପ୍ରଥମ ଓ ତୃତୀୟ ଅଙ୍କକୁ ଦୁଇ ଲେଖାଏଁ ବଢ଼ାଇ ଦେଲେ ଏବଂ ଅନ୍ୟ ଦୁଇଟି ଅଙ୍କକୁ ଦୁଇ ଲେଖାଏଁ କମାଇ ଦେଲେ, ଅନ୍ୟ ଦୁଇଟି ଅଙ୍କ, ଏଠା ଡିରୁ ଦୁଇ କମାଇ ଦେଲୁ, ବିରୁ ଦୁଇ କମାଇ ଦେଲୁ, ହେଲା, ବାକି ଯାହା 0 0 ରଖିଦେଲୁ। ତ କମାଇ ଦେଲେ କେତେ ହେବ?
କମାଇ ଦେଲେ ହେବ ସଂଖ୍ୟାଟି 10 2 ଗଲେ 8, ରହିଲା 1, 10 2 ଗଲେ ରହିଲା 8, ରହିଲା 1। ଆଉ ଥରେ ମୁଁ ବୁଝେଇ ଦେଉଛି, ଦେଖ। ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ଦୁଇଠାରୁ ବୃହତ୍ତର। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କରିଦେଲୁ, ABCD suppose ହେଲା। ଏହାର ବାମ ପାର୍ଶ୍ୱରୁ ପ୍ରଥମ ଓ ତୃତୀୟ ଅଙ୍କକୁ 2 ଲେଖାଏଁ ବଢ଼ାଇ ଦେଲେ, ପ୍ରଥମ ତୃତୀୟ ଅଙ୍କକୁ ଆମେ 2 ବଢ଼ାଇ ଦେଲୁ, ହେଲା। ନେକ୍ସଟ, ଏବଂ ଅନ୍ୟ ଦୁଇଟି ଅଙ୍କରୁ 2 ଲେଖାଏଁ କମାଇ ଦେଲେ, ଅନ୍ୟ ଦୁଇଟି ଅଙ୍କରୁ ହେବା, ହେଲା, ଅନ୍ୟ ଦୁଇଟି ଅଙ୍କରୁ 2 ଲେଖାଏଁ କମାଇ ଦେଲେ, ତ ଏଠାରୁ 2 ଆମେ କମାଇ ଦେଲୁ, ଏ ଅଙ୍କର 2 କମାଇ ଦେଲୁ, ଏ ଅଙ୍କର 2 କମାଇ ଦେଲୁ। ତ 0 2 ଗଲେ 8, 2 1 ଗଲେ 1, 1ରୁ 2, ହଁ, ଏଠାରେ 0 0, 10ରୁ 2 ଗଲେ 8, 1 1, 10 2 ଗଲେ 8, 1 1 ହେଲା। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍ ଏଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଦୁଇଟି ସଂଖ୍ୟାର ଗୁଣନାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଏହା ପୂର୍ବରୁ ଆପଣ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ବୁଝି ଦିଅନ୍ତୁ। ପୂର୍ଣ୍ଣ ସଂଖ୍ୟା କିପରି ଥାଏ? 0, 1, 2, 3, 4, -1, -2, -3 ଏମିତି। ଏହି ମାଇନସ୍ ଓ ପ୍ଲସ୍ର ସମଷ୍ଟି ଯେଉଁ ସଂଖ୍ୟା ଗୁଡ଼ିକ ଆସିଥାଏ, ସେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର କୁହାଯାଏ, ହେଲା। ତ ବୁଝିପାରିଲେ? ତ ଯଦି ଦୁଇଟି ସଂଖ୍ୟାର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ କିପରି? ଏର ଗୁଣନାତ୍ମକ ବିଲୋମୀ କିପରି ହୋଇଥାଏ? 1 ବାଇ ଏ ହୋଇଥାଏ। ଏର ଗୁଣାତ୍ମକ ବିଲୋମୀ 1 ବାଇ ଏ ହୋଇଥାଏ। ତ ଏଠାରେ କ'ଣ ମାଗିଛି? ଏଠାରେ ମାଗିଛି 1 ଓ 0ର ଗୁଣନାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ, ବୋଲେ ଦୁଇଟି ସଂଖ୍ୟାର ଗୁଣାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା। କେଉଁ ଦୁଇଟି ସଂଖ୍ୟା? ଏକର ଦେଖିବା। ଏକର ଗୁଣାତ୍ମକ ବିଲୋମୀ 1 ବାଇ 1 ସମାନ 1 ହେଇଯିବ, ଏହା ଠିକ୍ ଅଛି। 0, 0ର କିପରି ହେବ? 0 ହେଇଯିବ 1 ବାଇ 0, ଯାହାକି ଇନଫିନାଇଟି, ଏହା ହେବ ନାହିଁ। ନେକ୍ସଟ ଅପସନ୍ ନମ୍ବର ବି, -1ର -1 ହେବ, କିନ୍ତୁ 0 ଅଛି, ହେବ ନାହିଁ। ଠିକ୍। ଦେଖ option number C, option number ସିରେ କିପରି ହେବ? -1ର -1 ବାଇ 1 ସମାନ -1, 1 ବାଇ 1 ସମାନ 1, ଏହା ହେଇଯିବ ଉତ୍ତର। ଅପସନ୍ ନମ୍ବର ଡି କାହିଁକି ହେବ ନାହିଁ? ଅପସନ୍ ନମ୍ବର ଡି ହେବ ନାହିଁ ଯେହେତୁ 1ର ଗୁଣାତ୍ମକ ବିଲୋମୀ 1 ହେଇଯିବ, କିନ୍ତୁ 2ର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? 1 ବାଇ 2, ଯାହାକି ସମାନ ନୁହଁ। ଏଠାରେ ଅପସନ୍ ନମ୍ବର ସି ହେଇଯିବ correct answer. Next question. Next question କ'ଣ ଅଛି ଦେଖ। କ୍ଷୁଦ୍ରତମ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କିଏ? କ୍ଷୁଦ୍ରତମ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କିଏ? ଏ ଚାରୋଟି ଭିତରେ କ୍ଷୁଦ୍ରତମ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହେଉଛି 2। 2 ହେଉଛି କ୍ଷୁଦ୍ରତମ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନସ୍ଥ କେଉଁ ଚିତ୍ରର ପ୍ରତିସମ ରେଖା ଅଛି? ଏହି କ୍ୱେଶ୍ଚିନ୍ ଉତ୍ତର ଜାଣିବା ପୂର୍ବରୁ ପ୍ରତିସମ ରେଖା, ମିରର, ମିରରରେ ଗୋଟିଏ ଜିନିଷ ଦେଖିଲେ ତାହା ପ୍ରତିଫଳନ ହୋଇଥାଏ, ମାନେ ସେମ୍ ଦେଖାଯାଏ। ଠିକ୍ ସେପରି କେଉଁ ଚିତ୍ରର ପ୍ରତିସମ ରେଖା ଅଛି? ଗୋଟିଏ ତ୍ରିଭୁଜ କାହାର ପ୍ରତିସମ ରେଖା, ଯାହାକୁ ଭାଗ କଲେ ସମାନ ଦୁଇ ଭାଗ ଦିଶିଥାଏ? ତ ଏଠାରେ ଦେଖ, ଆମେ ଚାରୋଟି ଅପସନ୍କୁ ନେଇକି କରିବା। ତ ପ୍ରଥମ ସମବାହୁ ତ୍ରିଭୁଜ। ଗୋଟେ ସମବାହୁ ତ୍ରିଭୁଜ ଯଦି ଅଙ୍କନ କଲୁ, ଏହା ଯଦି ମିଡ଼ିଲରୁ ଗୋଟିଏ ଭାଗ କଲୁ, ତ ଦେଖ ଏହା ଦୁଇଟି ସମାନ ଦିଶିବ, ହେଲା। ଦେଖ, ନେକ୍ସଟ ବିଷମବାହୁ ତ୍ରିଭୁଜ। ଏହା ଗୋଟିଏ ବିଷମବାହୁ ତ୍ରିଭୁଜ। ଏହାକୁ ଯଦି ଆମେ ଭାଗ କଲୁ, ଏହା ସମାନ ଦିଶିବ ନାହିଁ, ଦୁଇଟି ଅଲଗା ଅଲଗା ଦିଶିବ। ତ ଏଇ ବି ଅପସନ୍ ହେବ ନାହିଁ, ବି ଅପସନ୍ଟି ହେବ ନାହିଁ। ନେକ୍ସଟ ସମକୋଣ ତ୍ରିଭୁଜ। ଦେଖ, ଗୋଟେ ସମକୋଣ ତ୍ରିଭୁଜ ଅଙ୍କନ କଲୁ, ଏହାକୁ ସମାନ ଦୁଇ ଭାଗରେ ବିଭକ୍ତ କଲୁ, ଏହା ମଧ୍ୟ ସମାନ ଦିଶିଲା ନାହିଁ, ଏହା ମଧ୍ୟ ହେବ ନାହିଁ। ନେକ୍ସଟ ଦେଖ, ସ୍ଥୂଳକୋଣ ତ୍ରିଭୁଜ। ଗୋଟିଏ ସ୍ଥୂଳକୋଣ ତ୍ରିଭୁଜ ଅଙ୍କନ କଲୁ, ଏହି ସ୍ଥୂଳକୋଣ ତ୍ରିଭୁଜର ମଧ୍ୟ ଯଦି ଭାଗ କରିବା, ଏହା ମଧ୍ୟ ସମାନ ଦିଶିବ ନାହିଁ। କିନ୍ତୁ ଗୋଟେ ସମବାହୁ ତ୍ରିଭୁଜ, ଗୋଟିଏ ସମବାହୁ ତ୍ରିଭୁଜରେ ଯଦି ଆମେ ମଧ୍ୟରେ ଭାଗ କରିବା, ଦୁଇଟି ସମାନ ଭାଗରେ ବିଭକ୍ତ କରିବା, ତ୍ରିଭୁଜଟିକୁ ଦୁଇଟି ସମାନ ଭାଗରେ ବିଭକ୍ତ କରିବ। ତ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଆଶା କରୁଛି ଆପଣ ସମସ୍ତ କୋଶ୍ଚିନ୍ ଉତ୍ତରକୁ ଭଲ ଭାବରେ ବୁଝିଥିବେ ଓ ଏପରି ବଢ଼ିଆ ବଢ଼ିଆ କୋଶ୍ଚିନ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।